ରାଜ୍ୟ ସରକାର ଯେତେବେଳେ ଡିଙ୍ଗିରା ପିଟୁଛନ୍ତି, ଚାଷୀଙ୍କ ସବୁ ପ୍ରକାର ସୁବିଧା କରାଯାଉଛି, ଚାଷୀଙ୍କର ସବୁ କିଛି ସୁବିଧା ସୁଯୋଗ ଦିଆହେଉଛି, କିନ୍ତୁ ତାର ଉଦାହରଣ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଆଜି ଯେଉଁ ଅଛି ଉଠା ଜଳସେଚନ ଯୋଗୁଁ ଆଜି ଚାଷୀ ଆଜି ଆନ୍ଦୋଳନ କରିଛନ୍ତି ଯେ ତାଙ୍କର ମୂଳ ହେଲା ଯେଉଁ ନଳକୂଆ କୋଡ଼ା ହେଇଛି, ଖାଲି ନଳକୂଆ କୋଡ଼ିଦେଲେ ହେବନି, ତା ପାଇଁ ଇଲେକ୍ଟ୍ରିକ୍ କନେକ୍ସନ ଦରକାର। ଖାଲି ନଳକୂଆ କୋଡ଼ି 2 ବର୍ଷ ବସି ରାଜ୍ୟ ସରକାର ବସିଛନ୍ତି, କିନ୍ତୁ ନଳକୂଆର ଇଲେକ୍ଟ୍ରିକ୍ କନେକ୍ସନ ଦେଉନାହାନ୍ତି। ସେଥିପାଇଁ ବହୁତ ଥର ବାରମ୍ବାର ଅଫିସ ଆସିଲା ପରେ ମଧ୍ୟ ଆଜି ଧାରଣା ବସିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା, ସେ କାହା କହୁଛନ୍ତି, କାହିଁ ଧାରଣା ଆଜି ଯେଉଁ ଆସିକି ବସିଛନ୍ତି ଧାରଣା ବସି, କ'ଣ ପାଇଁ ବସିଛନ୍ତି?
ଦେଖନ୍ତୁ, ଚାଷୀଙ୍କର କ୍ଷେତ୍ରେ ଦେଢ଼ ବରଷ ହେଲାନ, ବର୍ଷେ ହେଲାନ, 6 ମାସ ହେଲାନ, ନଳକୁଆଁ ସବୁ ଖୋଦେଇ ସରିଗଲା, ଆପଣଙ୍କର ଇଲେକ୍ଟ୍ରିକ୍ ୱାରିଂ ସରିଗଲା, ଟ୍ରାନ୍ସଫର୍ମର ଫିଟିଂ ହେଇଗଲା। ବିଜଲି କନେକ୍ସନ ଦେବାର ଲାଗି ସରକାର ଟାଲଟୁଲ ନୀତି କରୁଛେ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସକେ ଆମେ 2 ମାସ ହେଲାନା ଚାଷୀମାନଙ୍କୁ ଧରିକି ବାରମ୍ବାର ଦୌଡ଼ଲୁ। ଆଜି ଚାଷୀ ତାର ଚାଷ ଜମି ରେଡ଼ି କରୁଛେ, ବିହନ ରେଡ଼ି କରୁଛେ, ଚାଷ କଲେ ମୁଁ ଜିଇବି ବଚିବି ବୋଲିକରି। ଆଉ ସରକାର ବିଜଲି ନେଇ ଦେଇ ପାରିଲା କି ପାନି ଦେଇ ନେଇ ପାରିଲା। ଲାଷ୍ଟ ଆଜି ଚାଷୀ କହିବାର ଲାଗି ଆସିଛେ, ଆମକେ ବିଜଲି ପାନି ଦିଅ, ନହେଲେ ପଇସା ଖର୍ଚ୍ଚ ଦିଅ, ଆମେ ଦାଦନ ଖଟି ଯିମୁ। ଆଉ ତ ଚାଷୀ ପାଖରେ ବିକଳ୍ପ ରାସ୍ତା ନାହିଁ ନା। ଆଜି ବାଧ୍ୟ ହେଇକି ଚାଷୀ ଆସିଛି ଯେ ଆମକୁ ବିଜଲି ପାନି ଦିଅ, ନହେଲେ ଆମେ ଦାଦନ ଖଟି ଯିମୁ। ଆଜି ଦେଖୁନ୍ କେଡ଼େ ଦୁଃଖର କଥା, ଏଇ ଅଫିସରୁ 100 ମିଟର ଦୂର ଇରିଗେସନ ଅଫିସରେ ସରକାର ପାଣି ପଞ୍ଚାୟତ ପାଳନ କରୁଛନ୍, ଉତ୍ସବ ପାଳନ କରୁଛନ୍, ଆଉ ଇଆଡ଼େ ଜିଲ୍ଲାର ଶହ ଶହ ନଳକୁଆଁରେ ବିଜଲି କନେକ୍ସନ ନେବାର ମିନିମମ୍ ଗୋଟେ ନମିନାଲ ଆମାଉଣ୍ଟ ଜମା କରିଦେଲେ ଏ ବିଜଲି କନେକ୍ସନ, ଏ ଉତ୍ସବ ପାଳନ ଯେତିକି ଖର୍ଚ୍ଚ କରୁଛନ୍ ବୋଧେ ଏତିକି ଟଙ୍କା ବି ନେଇ ଲାଗେ ବିଜଲି କନେକ୍ସନ ଦେବାର ଲାଗି। ଚାଷୀର ହାତ ଗୋଟେ ସିଜନ ଗଲା କିନି, ଚାଷୀ ଏବେ ବଚବା କେନ୍ତା କରି, ଚାଷୀର ତାର ପରିବାର ଚଲବା କେନ୍ତା କରି ଚାଷୀ? ସେଥିଲାଗି ଏକ ତ ଆମେ ଦାଦନ ଖଟି ଯିମୁ। ଆଉ ଏକଦମ ଏଇଟା କୌଣସି ରାଜନୈତିକ ଭାଷା ନାଇଁ କହିବାର। ସବୁ ଚାଷୀ ନିଷ୍ପତ୍ତି ନେଇଛନ୍ ଯେ ଆମକେ ଯଦି 2-4 ଦିନ ଭିତରେ ବିଜଲି କନେକ୍ସନ ନାଇଁ ମିଲବା, ତାହେଲେ ଆମେ ବାଧ୍ୟ ହେଇକି ଦାଦନ ଖଟି ଯିମୁ।
ରାଜ୍ୟ ସରକାର କହୁଛନ୍ତି ଆଜ୍ଞା ସବୁ ପ୍ରକାର ଚାଷୀକି ସୁବିଧା ଦିଆଯାଉଛି।
କିଛି କ'ଣ ସୁବିଧା ଦିଆଯାଇଛି? ମଣ୍ଡିକୁ ଗଲେ ଚାଷୀ ଶୋଷିତ ହେଲା। କପା ମଣ୍ଡି, ମକା ମଣ୍ଡି ଖୋଲି ପାରିଲାନି। ନୂଆପଡ଼ା ଜିଲ୍ଲାର ଧାନ ପରେ କପା ମକା ପ୍ରମୁଖ ଚାଷ। କପା ମଣ୍ଡି ହେଇପାରିଲାନି, ମକା ମଣ୍ଡି ହେଇପାରିଲାନି, ଚାଷୀକୁ ବିଜଲି ମିଳିପାରିଲା ନାହିଁ, ପାଣି ମିଳିପାରିଲା ନାହିଁ, ଚାଷୀକୁ ମଣ୍ଡିରେ ନ୍ୟାୟ ମିଳିପାରିଲା ନାହିଁ, ଧାନରେ କଟନୀ ଛଟନୀ ଶିକାର ହେଲେ ଚାଷୀ ତ ସବୁ କ୍ଷେତ୍ରରେ ହୀନସ୍ତା ହେଲା, ଶୋଷଣର ଶିକାର ହେଲା। ଆଉ ଚାଷୀକୁ ନ୍ୟାୟ କେତେବେଳେ ମିଳିଲା? ଏ ସରକାରରେ ଚାଷ ଚାଷୀର କୌଣସି ପ୍ରାୟୋରିଟି ନାହିଁ। ଚାଷୀକୁ ଏବଂ ଚାଷକୁ ତଳି ତଳାନ୍ତ କରିଦେଇଛି ଏ ସରକାର। ଏ ସରକାର ଭାବୁଛି ଯେ ମୁଁ ଛତା ଜୋତା କମ୍ବଲ ଭତ୍ତା ଦେଇକରି ମୋର ଶାସନ ସରକାରକୁ ବାରମ୍ବାର ପ୍ରତିଷ୍ଠିତ କରୁଛି, ମୁଁ ଭୋଟ କେମିତି ମିଳେ ଜାଣିଛି। ଚାଷୀ କାନ୍ଦିଲେ କେତେ, ମଜଦୁର କାନ୍ଦିଲେ କେତେ, ମହିଳା ଅସୁରକ୍ଷିତ ହେଲେ କେତେ, ନାନା ପ୍ରକାରର ଅଭାବ ଅସୁବିଧା ଭିତରେ ବି ରାଜ୍ୟ ସରକାର ଚାଲିଛି। ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଚାଷୀର ଆୟ ଓଡ଼ିଶାରେ, ଭାରତବର୍ଷରେ ଓଡ଼ିଶା ଚାଷୀର ଆୟ ତଳ ଆଡ଼ୁ 2 ନମ୍ବର, କିନ୍ତୁ ପ୍ରଚାର ଚାଲିଛି କୃଷି କର୍ମଣ ପୁରସ୍କାରର। ଏକ ନମ୍ବର ଶାସନ, ଏକ ନମ୍ବର ପ୍ରଶାସନ, ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ବୋଲବାର କଥା। ଆଉ ଆମକୁ ପଚରା ହଉଛି, ଆପଣମାନେ ଖୁସି ତ? ଆଜି ଖୁସିରେ ବସିଛୁ ଆମେ, ବହୁତ ଆନନ୍ଦରେ ବସିଛୁ। ସରକାର ଭଲ କରି ବୁଝିପାରୁଥିବେ।
ଯେ ପ୍ରତିକ୍ରିୟା ନେଉଥିଲେ, ଦେଖ, ସେ କହୁଛନ୍ତି ଯେ ଆମକେ ଲାଇନ୍ ଦିଅ, ନହେଲେ ଦାଦନ କରିବା ପାଇଁ ବାହାରକୁ ଦିଅ। ତ ଆଉ ଗୋଟେ ଚାଷୀମାନେ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା ଯେ ସେମାନେ କ'ଣ କହୁଛନ୍ତି, ତାଙ୍କର ବି କ'ଣ ଇଏ କହୁଛନ୍ତି। ଆପଣ ସେ ଯୋଉ ଆନ୍ଦୋଳନ ଆଜି ବସିଛନ୍ତି, କାହା ପାଇଁ କରିଛନ୍ତି?
ମୁଁ ବିସରା ପଞ୍ଚାୟତ ବାବନକେରା ଡୋଟୋ ଚିଙ୍ଗରାସରାର। ଆମେ 3-4 ଥର ଆସିଲୁନ ଆଉ ଗ୍ରିଭେନ୍ସରେ ବି ଦେଇଥିଲୁ ଯେ ଆଜ୍ଞା ମାନେ କହୁଛନ୍ କି 4 ଦିନ 8 ଦିନ ପରେ ଲାଗିଯିବ ବୋଲିକରି। ସବୁ ଟ୍ରାନ୍ସଫର୍ମା କୋଉ ଜାଗାରେ ଟ୍ରାନ୍ସଫର୍ମା ବି ନି ଲାଗବାର, ଆଉ ଲାଗିଗଲାନ, ମୋଟର ବି ଦେଇଦେଲାନ। ଆଉ ଇଲେକ୍ଟ୍ରିକ୍ ଯଦି କନେକ୍ସନ ନାଇଁ କଲେ, 8 ଦିନ ଭିତରେ ଆମେ ନାଇଁ କଲେ, ଆମେ ସିଧା ଲାଦନ ଖଟିଯିବୁ, ଦାଦନ ଖଟିଯିବୁ।
ଗୋଟେ କଥା ହେଲା ଆଜ୍ଞା, ଅଫିସର ମାନେ ଏସିରେ ବସିଲେ, ନେତା ବସିଲେ ଭୁବନେଶ୍ୱରରେ, ଚାଷୀ ବସିଲା ଖରାରେ। ତ ଚାଷୀ ଦୁଃଖ ବୁଝିବ କିଏ? ଚାଷୀ ଦୁଃଖ ଚାଷୀ ବୁଝିବ। ଆଉ ନେତା ବୁଲିଲେ ଏସି କାରରେ ହଉ, ଆଉ ଅଫିସର ମାନେ ଅଫିସରୁ ବାହାରି କରି ବାହାରୁ ଯିବା ପାଇଁ ନାରାଜ, କାରଣ ଖରା ହଉଛି, କାଟିଯିବ। ଚାଉଳ ତ ଯଦି ଅଫିସର ହଉ ବା ନେତା ହଉ, ସେମାନେ ଖାଇଲେ ଭିଆଇପି ଚାଉଳ, ଗରିବ ତାର ଯାହା ଖାଇଲେ ଖାଇ, ନହେଲେ ନାହିଁ। ଚାଷୀ ମଲେ କଣ, ବଞ୍ଚିଲେ କଣ? ଏହା ହେଲା ନୂଆପଡ଼ା ଜାଗା। ନୂଆପଡ଼ାରେ ନା କୌଣସି ଶିଳ୍ପ ଅଛି, ନା କୌଣସି ବ୍ୟବସ୍ଥା ଅଛି ଯେ ଏକୁ ଅଲଗା କିଛି ବ୍ୟବସ୍ଥା କରାହବ, କିଛି ନାହିଁ। ଖାଲି ଚାଷ ଉପରେ ହିଁ ବ୍ୟବସ୍ଥା, ଚାଷ ଉପରେ ଭରସା କରିକି ଚାଷୀ ଲୋକମାନେ ଚଳନ୍ତି। ନୂଆପଡ଼ା, ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।